ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛେ। ଆଉ ଏଇଟା ସକାଳର ଅଲମୋଷ୍ଟ କାମ ସରିଗଲାନ, ଖାଲି ରନ୍ଧାବଢ଼ା ନୁହେଁ ହୁଏ। ଆଉ ମୁଇଁ ଯାଉଛେଁ ଏଖେନ୍ ଟିକେ ଗାଧି ଗୁଧା କରି ଆସ୍ମି। ଗାଧି କରି ଆସ୍ଲା ପରେ ଆଜ୍ ଏତେ କାମ୍ ଅଛେ, ଏତେ କାମ୍ ଅଛେ, ଏତେ କାମ୍ ଅଛେ ଯେ ନାଇଁ କହୁନ, ବହୁତ କାମ୍ କରିଛେ। 2 ଦିନ 3 ଦିନ କଲେ ବି କାମ୍ ନାଇଁ ସରେ ବୋଧେ। ଆଉ ସେଥିର୍ଲାଗି କାଲି ରାସନ ସାମାନ ଆନିଛେଁ, ରାସନ ସାମାନ ରଖା ନୁହେଁ ହୁଏ। ମେନ୍ କାମ୍ ହେଟା। ଅଟା ପିସା ହେଇକରି ଅନା ହେଇଛେ, ଅଟା ଚଲା ନୁହେଁ ହୁଏ, ହେଟା ବି ଅଛି ଗୁଟେ କାମ୍, ଏକ୍ସଟ୍ରା କାମ୍ କହୁଛେଁ। ଆଉ ଗୋଟେ ମେନ୍ କାମ୍ ହେଲା ମୋର୍ SHG ଗ୍ରୁପ୍ର ଖାତା ଅପଡ଼େଟ୍ ନାଇଁ କରିପାରବାର୍ ମୁଇଁ। ସବୁବେଲେ ଅପଡ଼େଟ୍ ରହିବାର୍ କଥା, ବାକି କାଁ କରବେ, ସେଟା ବହୁତ ଲେଖାଲୁଖି ବହୁତ ଅଛେ, ମୁଇଁ ଲେଖାଲୁଖି କରି ନାଇଁ ପାରବାନ। ସେଟା ବି ଟିକେ ଟାଇମ୍ ବାହାର କରିକି କଲେ ଯାଇକିରି। ଆଉ ମୋର୍ ଏତେ କାମ୍ ସେ SHG ଗ୍ରୁପ୍ର ଖାତା ମତେ 2-3 ଦିନ ଲାଗିଯିବା ସବୁ ଲେଖାଲୁଖି କଲା ବେଲକେ। ତ ସେ ସବୁ କାମ୍ ମାନେ ଅଛେ। ତ ଆଜ୍ ଟିକେ ଜଲ୍ଦି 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 ଚେଷ୍ଟା କର୍ମି, ଆଜ୍ ଦୁଇପହରେ ନାଇଁ ଶୁଏଁ, ଆଉ ଏସବୁ କାମ୍ କରବାର୍ ଲାଗି ଚେଷ୍ଟା କର୍ମି। ତାହେଲେ ଟିକେ ଜଲ୍ଦି ଜଲ୍ଦି ଗାଧେଇ କରି ପଲେଇ ଆସ୍ମି, ତାପରେ ଫେର୍ ବାକି ସବୁ କାମ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ି କରି ପଲେଇ ଆସ୍ଲି, ଆଉ ଭାତ୍କେ ଓହ୍ଲାଲି। ଗାଧେଇ ବୁଡ଼ି କରି ଟିଫିନ୍ ଟୁଫିନା କରି ସାଇଲିନ, ଆଉ ଭାତ୍କେ ଏଇଟା ଓହ୍ଲାଇ କରି ଏଇଟା ଦାଏଲ୍ ବସଉଛେଁ। ଦାଏଲ୍ ଲାଗି ଏଇଟା ବାହାର କରୁଛେଁ। ରାସନ୍ ମାନେ କିଛି ରାସନ୍ ସାମାନ ନୁହେଁ ବାହାର କରେ ତ ବେଲେ ଏଟା ପଲିଥିନ୍ରେ ଥିଲା, ତ ସେଟା ବାହାର କରିଦେ। ଏଇଟା ପାଏନ୍ ଗରମ ହେଇଗଲାନ ଦାଏଲ୍ ପାଏନ୍ଟା, ଆଉ ସେଥିରେ ଟିକେ ହଲ୍ଦି ଲଗେଇ ଦେଇକରି ଦାଏଲ୍କେ ଲଗେଇଦେମି। ଦାଏଲ୍ ଲଗେଇ ସାରିଲା ପରେ ଆଏଜ୍ ଆମର୍ ଇନ୍କେ ଆସିଥିଲା, ବହୁତ ଦିନ ବାଦ୍ ଆସ୍ଲା ଆଜି, ଛୋଟ୍ ଛୋଟ୍ ମାଛ୍ ବିକି ଆନିଥିଲା, ତ ସେଟା ଟିକେ ରଖିଛେଁ ମୁଇଁ। ଆଉ ଆଜି ସେ ଛୋଟ୍ ଛୋଟ୍ ମାଛ୍ର ଚୁଟଚୁଟା କର୍ମା କଡ୍ଡି ଦେଇକରି, କେନ୍ତା ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ କେନ୍ତା ମୁଇଁ କଡ୍ଡି ଦେଇକରି ଛୋଟ୍ ଛୋଟ୍ ମାଛ୍ ଚୁଟଚୁଟା କର୍ସି ଯେ ସେଟା ଆପଣମାନଙ୍କୁ ଦେଖାମି ଆଜି। ଦାଏଲ୍ଟା ଲଗେଇ ଦଉଁ, ଏଇଟା ଢାପି ଦେସି, ଆଉ ଯାଉଁ ମାଛ୍କେ ଧୁଇମା। କମ୍ ମାଛ୍ ରଖିଛେଁ କହୁନ୍ ତ, କାଏଁଥିଲାଗି ନା ଚିକେନ୍ ଅଛେ ରାତିର୍ ଲାଗି, ତ ବେଶୀ ରଖ୍ଲେ ରହିଯିବା କହିକିରି କମ୍ ମାଛ୍ ରଖିଛେଁ। ଆଉ ଦେଖୁନ୍, ଏଇଟା ସେ ଜଗଲ୍ ଜୁଗ୍ଲା ବି ଅଛେ ସେଥିର୍ ସାଙ୍ଗେ, ସେ ଯେନ୍ କୁଟି କୁଟା ଥିସିନ, ସେଟା ସବୁକେ ବାଛି ବୁଛା କରି ଭଲ୍ ଭାବେ ଧୁଇଦେମା। ଯେନ୍ଟା ବଡ଼୍ ବଡ଼୍ ମାଛ୍ ସବୁ, ଏଇଟା ପୁଟି ପୁଟା ଛୋଟ୍ ମାଛ୍ଟା ପୁରା ଛୋଟ୍ ଛୋଟ୍ ଅଛି, ସେ ପାଟପନିଆ ସବୁ ପ୍ରକାର ମିଶାଗୁଲା ମାଛ୍ ଏଇଟା। ଏନ୍ତା ମାଛ୍ ନା ବହୁତ ଭଲ୍ ଲାଗ୍ସି, ସବୁ ପ୍ରକାର ମାଛ୍ ଅଛି। ଏନ୍ତା ମାଛ୍ ନା ଚୁଟଚୁଟା କରିଦେମି ନା, ଛୋଟ୍ ଛୋଟ୍ ମାଛ୍ ବହୁତ ଭଲ୍ ଲାଗ୍ସି। ତ ଏଟାକେ ଦେଖୁନ୍, ବାଛି ବୁଛା କରି ଏଟାକେ ଧୁଇଦେମା ଭଲ୍ସେ, 4-5 ଥର୍ ଧୁଇଦେମା। ମଇଲା ବାହାରୁଥିସି ନା, ମଇଲା ପାଏନ୍ ବାହାରୁଥିବା ଯେ ମତେ ଭଲ୍ ନାଇଁ ଲାଗେ। ତ ଏଟାକେ 4-5 ଥର୍ ଧୁଇଲି, ଥରେ ତ ଏଟା ଧୁଇଦେଲି, ଏନ୍ତା କରି କରି 4-5 ଥର୍ ଧୁଇଦେମା ଭଲ୍ସେ ସଫା କରି କରି, ଆଉ ତାପରେ ତାକେ ରାନ୍ଧମା। ମୁଇଁ କେନ୍ତା ପ୍ରୋସେସ୍ ରାନ୍ଧସି ଯେ ସେଟା ଆପଣମାନଙ୍କୁ ଆଜି ଦେଖାମି। ଛୋଟ୍ ମାଛ୍ ଚୁଟଚୁଟା ଆପଣମାନଙ୍କୁ ନାଇଁ ଦେଖେଇଥାଇନ, ନାଇଁ ମିଲୁଥାଇ, ତ ସେଥିଲାଗି ନାଇଁ ଦେଖଉଥାଇ। ବହୁତ ଭଲ୍ ଲାଗ୍ସି ଛୋଟ୍ ଛୋଟ୍ ମାଛ୍ର ଚୁଟଚୁଟା। ହେଣ୍ଡୁଆ ସାଙ୍ଗେ ବି ଭଲ୍ ଲାଗ୍ସି, ବାକି ମତେ ହେଣ୍ଡୁଆଟା କେନ୍ତା ଯେ ପସନ୍ଦ ନାଇଁ ଲାଗେ। ତ ସେଥିର୍ଲାଗି ମା'କେ ପଚରାଲି, ହେଣ୍ଡୁଆରେ ରାନ୍ଧମି କି କଡ୍ଡିରେ ରାନ୍ଧମି ବୋଇଲେ, ତୁମେ ତ କଡ୍ଡିରେ ଖାଏସ, ହେଣ୍ଡୁଆ ତ ଖ ନାଇଁ, ଆଉ ହେଣ୍ଡୁଆରେ କଡ୍ଡିରେ ରାନ୍ଧ କହିଲେ। ମା ତ ହେଣ୍ଡୁଆରେ ରାନ୍ଧିଲେ ବି ଖାଏସନ୍ ନାଇଁଲେ, ତ ସେଥିର୍ଲାଗି ମୁଇଁ କଡ୍ଡିରେ ରାନ୍ଧିଦେଲି। ଆଉ କଡ୍ଡିରେ ବି ବହୁତ ଟେଷ୍ଟି ଲାଗୁଥିଲା ମାଛ୍ଟା, ନାଇଁ କହୁନ ଯେତେ ବଢ଼ିଆ ଲାଗୁଥିଲା ଯେ। ଏଇଟା ତାର୍ ଆର ଦିନ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ। ଆଉ ଦେଖୁନ୍, ଏଇଟା ପୁରା ସଫା କରି ଧୋଇଦେଲି ଏଇଟା। ଆଉ ଏଇଟା ଧୋଇ ସାରିଲା ପରେ ଭଲ୍ସେ ପାଏନ୍କେ ନେଇ, ନାଇଁହେଲେ ହଲ୍ଦି ହୁଲ୍ଦା ଦେବେ ନା ପୁରା ପାଏନ୍ ହେଇଯାଏସି, ସେ ହଲ୍ଦି ହୁଲ୍ଦା ସବୁ ଉଲିଯିବା। ସେଥିରେ ଭଲ୍ସେ ପାଏନ୍ଟା ପୁରା ନିଥରେଇ ଦେଇକରି ତାପରେ ଏଇଟା ହଲ୍ଦି ଆଉ ନୁନ୍କେ ସାନି ଦେମା। ଦେଖୁନ୍, ହଲ୍ଦି ଆଉ ନୁନ୍କେ ଦେଇକରି ଗୋଲେଇ କରି ଟିକେ ଟାଇମ୍ ରଖିଦେମା, ଟିକେ ଭଲ୍ସେ ମିଶେଇଦେମା। ଗୋଟେ ପଡ଼ିଗଲା, ଛିଟକି ଗଲା ମୋର୍ ଦିହି ଆଡ଼କେ। ଆର୍ ଦେଖୁନ୍, ଭଲ୍ସେ ମିଶେଇକରି ଏଟାକେ ରଖିଦେମି। ଆଉ ଏଇଟା ଆଜ୍ଞା ଆଣିଥିଲେ ମୂଲା, ଆମର୍ ଗାଁର ଏଇଟା ଚାଷ୍ କରିଛନ୍ ଯେନ୍, ମାନେ ଯେନ୍ ବାରି ବ୍ୟବସାୟ ତ ଚାଲିଛେ, ତାଙ୍କର୍ନ ଏଇଟା କିଣିକରି ଆଣିଥିଲୁ, ଆଜ୍ଞା ଆଣିଥିଲେ। ତ ଶାଗ୍ ବଡ଼ ବଡ଼ ଥିଲା ଶାଗ୍ ତ ମୁଇଁ ନାଇଁ ରାନ୍ଧି, ଅଲଗେଇ ଦେଲି। ଆଉ ଏଇଟା ମୂଲାକେ ଭଲ୍ ଭାବେ ବୁତୁରେଇ ଦେଇଥିଲି ଟିକେ, ଆଉ ମାଏଟ୍ ମୁଟା ଥିସି ନା, ଭଲ୍ସେ ନେତି ରେତି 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 କରି ଇଟା ଧୋଇ ଦେଇକରି ରଖ୍ମି। ମୁଇଁ ପ୍ରାୟ ଜିନିଷ ଧୋଇକରି ହିଁ ରଖ୍ସି। ଯେନ୍ଟା ଧୋଇକରି ରଖ୍ବାର୍ ଜିନିଷ୍ ମାନେ କହୁନ୍ ତ, ଫ୍ରିଜ୍ରେ ରଖ୍ଲେ ବି ସବୁ ଜିନିଷ୍କେ ଧୋଇ ଧୁଆ ସାର୍ସି, ଧୋଇ ଧୁଆ କରି ଶୁଖେଇ କରି ରଖ୍ସି। ଆଉ ଏଇଟା ଦେଖୁନ୍, ଭଲ୍ ଭାବେ ଧୋଇ ଧୁଆ ଦେଲି ପୁରା। ଧୋଇଲା ପରେ କେତେ ସଫା ଦେଖାଯାଉଛି। ଆଉ ମୂଲାଟା ବି ଭଲ୍ ମୂଲାଟା ଥିଲା। ଆର୍ କାଲି ମୂଲାର ଖଟା ବନାମି ବୋଲିକିରି ଇଟା ରଖିଦେଇଛେଁ। ଆଉ ତାପରେ ଇଟା ଯେନ୍ ମାଛ୍ଟା ହଲ୍ଦି ନୁନ୍ ଦେଇକରି ରଖିଥିଲି, ସେ ମାଛ୍କେ ଏଛେନ୍ ଭାଜ୍ମା। ତ ତାୱା ଗରମ ହେଇଗଲାନ, ସେଥିରେ ତେଲ୍ ଦେଇଦେଲି। ଆଉ ସବୁଆଡ଼େ ଟିକେ ଫੈଲେଇ ଦେମା ତେଲ୍କେ। ତାୱାଟା ଟିକେ ଭଲ୍ସେ ଗରମ ହେଲେ ଠିକ୍ ହେସି, ନାଇହେଲେ ଲଟ୍କି ଯିବା। ଭଲ୍ସେ ମାନେ ତେଲ୍ଟା ଗରମ ହେବାର୍ କଥା, ତାପରେ ମାଛ୍ଟା ଦେବେ ନା ବେଲେ ମାଛ୍ଟା ନାଇଁ ଲଟ୍କେ। ନାଇହେଲେ ତେଲ୍ଟା ଗରମ ନାଇଁ ହେଇଥିଲେ ମାଛ୍ ଲଟ୍କି ଲଟ୍କି ଯାଏସି ତାୱାରେ। ଆଉ ଏଇଟା ମାଛ୍କେ ଦେଇଦେମା ଫੈଲେଇ କରି। ଗୋଟା ଗୋଟା କରିକି ଦେବେ, ମାନେ ତାର୍ ତାର୍ ଉପରେ ଦେବେ ନା ବେଲେ ମାଛ୍ଟା ଲାଲ୍ ହେଇକରି ଭାଜି ନାଇଁ ହୁଏ। ତ ଏଇଟା ଗୋଟା ଗୋଟା କରି, ମାନେ ଗୋଟେ ଗୋଟେ କରି ଫରେଇ ହେଉଥିବାର୍ କଥା କହୁନ୍ ତ। ଦେଖୁନ୍ କେନ୍ତା ଫରେଇଛେ। ଆଉ ଏଇଟାକେ ପଲଟେଇ ପଲଟେଇ କରି, ପାଟପନିଆ ବେଶୀ ଅଛି, ମତେ ପାଟପନିଆ ବହୁତ ଭଲ୍ ଲାଗ୍ସି, କଣ୍ଟା ମାଛ୍ ହେଲେ ବି ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଭାଜିଦେବେ, ଟିକେ ଲାଲ୍ କରି ପୁରା ଭାଜ୍ବେ, ପୁରା ଟିକେ କଡ଼କ୍ ଟାଇପ୍ରେ ଭାଜ୍ବେ କହୁନ୍ ତ। ଟିକେ ଏନ୍ତା ବ୍ଲେଦ୍ ବେଦ୍ କରୁଥିଲେ ଭଲ୍ ନାଇଁ ଲାଗେ, ପୁରା ଟିକେ କୁରୁମ୍ କୁରୁମ୍ ଟାଇପ୍ର ହେବାର୍ କଥା। ଦେଖୁନ୍, ଏଇଟା କେନ୍ତା ଲାଲ୍ ହେଇଯାଇଛେ। ଏନ୍ତା ଲାଲ୍ କରିକି ଭାଜ୍ବେ ନା, ତାପରେ ରାନ୍ଧ୍ବେ ନା, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ହେଇଗଲା, ତାୱାରେ ଭାଜି ସାରିଦେଲି। ଦେଖୁନ୍, ତାପରେ ଏଇଟା ଫେର୍ କଢ଼େଇ ବସେଇଦେଲି ଆଉ ସେଥିରେ ତେଲ୍ ଦେଇ ଦେଇଛେ ଆଉ ଟିକେ ସୋରିଷ ପକେଇଦେଲି। ଆଉ ତାପରେ ସେଥିରେ କଡି ଧୋଇକରି ଚିପିକରି ରଖିଛେଁ, ଏଇଟା ଫରେ ଫରେ କରିଦେଇଛେଁ। ଆଉ ତାପରେ ସେଥିରେ କଡିକେ ଦେଇଦେମା। କଡିକେ ଭଲସେ ଚିଟକି ଚିଟକି କରି ଧୋଇଦେଲି କହୁନ୍ ତ, ତା ସେ ପାଏନ୍ ଯିବା ଯାଏ। ଆଉ ତାପରେ ଟିକେ ଭଲ୍ ଭାବେ କରି ଭାଜ୍ମା। ଟିକେ ଭାଜି ହେଇଗଲା ପରେ, ଟିକେ ଲାଲ୍ ହେଲା ପରେ, ତା ସ୍ମେଲ୍ ଯେତେବେଲେ ଆସ୍ବା ନା, କଡିର ସ୍ମେଲ୍ ଆଇବା। ଦେଖୁନ୍, ଭାଜ୍ବେ ଭାଜ୍ବେ, ଭାଜ୍ଲା ପରେ ଟିକେ ଭାଜି ହେଇଗଲେ ନା ଭଲ୍ସେ, ତାର୍ ଗୋଟେ ସ୍ମେଲ୍ଟେ ଆସି ଦେଖିବେ। ତାର୍ ସ୍ମେଲ୍ ହେନ୍ତା ଆସିଲେ ଜାନ୍ବେ କି ଭାଜି ହେଇଗଲାନ। ଆଉ ସେ ତାପରେ ହେଥିରେ ଦେଇଦେଲା ହଲ୍ଦି ଦେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ, ଆଉ କିଛି ଦେବାର୍କେ ନାଇଁ ପଡ଼େ। ଦେଖୁନ୍, ଏଇଟା ଦେଇଦେଲି। ତାପରେ ଟମାଟର୍ ଗୁଟେ, ଛୋଟ୍ ଟମାଟର୍ ଗୁଟେ କୁହନ୍ତୁ। କଡି ତ ହେନ୍ତି ଖଟା ଜିନିଷ୍ ଏ, ସେଥିର୍ଲାଗି ସେଥିରେ ଟିକେ ଛୋଟିଆ ଟମାଟର୍ଟେ କାଟିକି ରଖିଥିଲି, ସେଟାକେ ବି ଦେଇଦେମା। ବେଶୀ ଟମାଟର୍ ନାଇଁ ଦେବେ, ହେଣ୍ଡୁଆ ଦେଲେ ବି ଏକଦମ୍ ଟିକେ ଟମାଟର୍ ଦେବେ, ଆଉ କଡି ଦେଲେ ବି ଟିକେ ଟମାଟର୍ ଦେବେ। ଆଉ ତାପରେ ଏଥିରେ ନୁନ୍ ଟିକେ ଦେଇକରି ଏଟାକେ ଭଲ୍ ଭାବେ ଟିକେ ମିଶେଇଦେମା ଆଉ ଢାପି ଢାପି କରି ଟିକେ ଭାଜ୍ମା ତାହାକେ। ଦେଖୁନ୍, ଏନ୍ତା ଢାପି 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 କରି ଭାଜ୍ମା। ଟମାଟର୍ ହେନ୍ତେ ବି ସିଝି ଆସିଲାନ। ଦେଖୁନ୍, ଏଟା ପାଖୁ ଟିକେ କ୍ୟାମେରାଟା, ବ୍ୟାକ୍ କ୍ୟାମେରାରେ ଏଇଟା ଦେଖଉଛେଁ। ଦେଖୁନ୍, ଟମାଟରଟା ସିଝିଗଲାନ। ଆଉ ଦୂରୁ ଦେଖୁଥିବେ ନା, ଦୂରୁ ଯେନ୍ କ୍ୟାମେରାଟା ରଖିଛେଁ, ରଖ୍ସି ଯେନ୍, ସେତ୍କି ବେଲେ ମାନେ ସବଜି ମାନେ ଦେଖୁନ୍ ଧୋବ୍ ଧୋବ୍ ଦିଶୁଥିସି, କଲର୍ ଜନା ନାଇଁ ପଡ଼େ। ତାପରେ ହେଟା ହେଇଗଲା ପରେ ଏଇଟା ବେସାର୍କେ ଦେଇଦେଲି। ଲେସୁନ୍ ସୋରିଷ ବାଟିଥିଲି, ସୋରିଷ ଲେସୁନ୍ ବଟାକେ ସେଥିରେ ଦେଇଦେମା। ଆଉ ଭଲ୍ ଭାବେ ଫେର୍ ତାକେ ଫେର୍ ଭାଜ୍ମା ଟିକେ, ମାନେ ବେସାର ତାର୍ ସ୍ମେଲ୍ ଯିବାର୍ ଯାଏ। ବେସାର୍କେ ବେଶୀ ବେଲ୍ ନାଇଁ ଭାଜ୍ବେ, ବେଶୀ ଟାଇମ୍ ଯାକ ଭାଜ୍ବେ ବେଲେ ବେସାରଟା ଟିକେ ପିତକୁରିଆ ଲାଗ୍ସି, ତ ବେଶୀ ନାଇଁ ଭାଜ୍ବାର୍କେ ପଡ଼େ। ଦେଖୁନ୍, ଦୂରେ ଦେଖୁଛନ୍ ନା କେନ୍ତା ମାନେ ସେ ଏଇଟା କେନ୍ତା ପୁରା ଧୋବ୍ ଧୋବ୍ ଟିକେ ଦିଶୁଛି। ପାଖୁ ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଦେଖୁନ୍, ଏଇଟା ଇତାର୍ କଲର୍ ଏନ୍ତା ହିଁ ଦିଶୁଛି, କିନ୍ତୁ ଦୂରୁ ଦେଖାଲେ ହେନ୍ତା ଦେଖାଯାଉଛି। ସେଥିର୍ଲାଗି ଏଇଟା ଧରିଛେଁ। ଆଉ ଏଇଟା ଗୋଟେ ହାତେ ଧରିକିରି ଗୋଟେ ହାତେ କରବେ ନା, ବହୁତ ଅସୁବିଧା ହେସି। ହେଥିର୍ଲାଗି ଧରିଛେଁ, ହଲୁଛେ ବି କ୍ୟାମେରାଟା ବହୁତ। ଟ୍ରାଇପଡ଼୍ରେ ନାଇଁ ରଖ୍ବେ ବେଲେ ଏନ୍ତା ଅସୁବିଧା ହେସି। ପାଖୁ ଦେଖାଲେ ଜାନିପାରବେ ତାର୍ କଲର୍ଟା ବୋଲିକିରି ମୁଇଁ ଏଇଟା ବ୍ୟାକ୍ କ୍ୟାମେରାରେ ଗୋଟେ ହାତେ ଧରିଛେଁ କ୍ୟାମେରାକେ, ମାନେ ସରି, ମୋବାଇଲ୍କେ, ଆଉ ଏଇଟା ସୁଟ୍ କରୁଛେଁ। ଦେଖୁନ୍, ଏଇଟା କେନ୍ତା ଦିଶୁଛେ କଲର୍। ଆଉ ତାପରେ ପାନି ଦେଇଦେମା ଟିକେ। ଇଟା ଝୁଲିଆ ବିଲକୁଲ୍ ନାଇଁ ରଖ୍ବେ, ପୁରା ମାନେ ଶୁଖା ରଖ୍ବାର୍କେ ହେବା। ବାକି ପାଏନ୍ ଟିକେ ଦେଲେ କାଣା ହେବା କି ତାର୍ ନୁନ୍ ନୁନା କଡି ମାନେ ସବୁଥିଟା ସବୁଥିରେ ମିଶ୍ବା। କୁହନ୍ତ ମାଛ୍ର ବି ତାର୍ ଫ୍ଲେଭର୍ଟା କଡି ନିକେ ଯିବା, କଡିର ଫ୍ଲେଭର୍ଟା ବି ମାଛ୍ ନିକେ ଆସ୍ବା। ତାପରେ ଏଠି ଧନିଆ ପତର୍ ଟିକେ ଧୁଇକିରି କାଟି କୁଟା କରି ଦେଇ ଦଉଛେଁ। ଆଉ ତାପରେ ଏଇଟା ପାଏନ୍ ଶୁଖ୍ବା ଯାକ ଟିକେ ଫୁଟାମା। ପାଏନ୍ଟା ଶୁଖିଗଲେ ଏଥିର୍ ସାଙ୍ଗେ ତାପରେ ମାଛ୍ଟା ରେଡ଼ି ହେଇଗଲା। ଏଟା ଦେଖୁନ୍, ଫୁଟିଗଲା।
ଫୁଟିଗଲା ପରେ ଟିକେ ଘାଣ୍ଟି ଦେମା, ଧନିଆ ପତର ପୁତରା ଦେଇଥିଲା। ଆଉ ମାଛଟା ନା ଏତେ ଟେଷ୍ଟି ଲାଗୁଥିଲା ଯେ ନାଇଁ କହୁନ, ବହୁତ ଟେଷ୍ଟି ଥିଲା। ଏଇଟା ମାଛ ହେଇଗଲା। ଆଉ ଦେଖୁନ୍, ଆମ ସୈନ୍ୟ ସାମନ୍ତ ମାଛ ଟିକେ ହେଇଥିବା ବୋଲେ କେନ୍ତା କରି ଜାନି ପକାସନ୍ ଯେ ଆଉ ଘର ପିଛା ନାଇଁ ଛାଡ଼ନ୍ ନ, ହଇରାଣ କରି କରି ଦେଉଛନ୍। ଆଉ କାହାରି ଘରକେ ନାଇଁ, ଖାଲି ଆମର୍ ଘରେ ନ ଏଇଟା କିନ୍ଦରୁଥିବେ। ଆଉ କାହାରି ଘରେ ମାଛ ମାଂସ ଜାଣା ରାନ୍ଧୁନ୍ ତ କାହାର ଘରକେ ଯିବେ କେଁ? ଖାଲି ଆମର୍ ଘରେ ମା'କେ ତ ଖାଇ ନାଇଁ ଦିଅନ୍, ଟୋଟାଲି ଖାଇ ନାଇଁ ଦିଅନ୍। କବାଟ ବନ୍ଦ କରି କରି ଖାଉଛନ୍। ଦେଖୁଛନ୍, ଚାରି ଚାରି ପଟ କେତେ ଲୋକ ଖାଇଦେବେ, ଗୁଟେ ଆଡ଼େ ଘୋଡ଼ିଲେ ଆଉ ଗୁଟେ ଆଡ଼େ ପଲେଇ ଆଉଥିସନ୍, ଏନ୍ତା ସବୁ ଚାଲିଛି। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ଆଉ ଶୋଇ ଶୁଆ କରି ଉଠଲି। ଆଉ ଏଇଟା ସାମାନ ପତର ରଖିଦେସି କହିଲି। ଚା ପାନି ପିଇ ସାରିଲୁ। ଆଉ ସନ୍ଧ୍ୟା ବେଲ ଘର ଦ୍ୱାର ବନ୍ଧା ଚତରା ସାରିଲି, ଚା ପାନି ପିଇଲୁ। ଏଇଟା ସାମାନଟା କାଲିଠୁ ଆଣିଥିଲି ନ, ଆଉ ନାଇଁ ରଖିଥେଁ। ଆଉ ଏଇଟା ସାମାନ ପତର ଟିକେ ରଖାରୁଖି କରୁଛେଁ। ତ ଦେଖିଲେ, ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବା। ସେଥିରେ ଯେନ୍ଥିରେ ଯେନ୍ ଅପସନ୍ ମାନେ ଆସ୍ବା, ସେଥିରେ ଅଲ୍କେ ବି ଦବେଇ ଦେବେ, ଯାହାଦ୍ୱାରା ମୋର୍ ନୋଟିଫିକେସନ୍ ମାନେ ମୋର୍ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି, ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚି ଯାଇପାରବା। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।